ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ପୁଣି ଥରେ ଭ୍ୟାକେନ୍ସି ଆସିଅଛି ବହୁତ ସାରା, ଯେଉଁଠି ରହିଛି ଡିଫରେଣ୍ଟ ଡିଫରେଣ୍ଟ ଜିଲ୍ଲାରେ ସେ ରହିଛି ଭ୍ୟାକେନ୍ସି ଆଉ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ରହିଛି ଭ୍ୟାକେନ୍ସି। ତେବେ ଆସନ୍ତୁ ଜାଣିବା ଏହି ଭ୍ୟାକେନ୍ସି ବିଷୟରେ, ଏହାକୁ କେମିତି ଆବେଦନ କରିବା, ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି, ଏହାର ଯୋଗ୍ୟତା କ'ଣ ରହିଛି, କେଉଁ କେଉଁ ଜିଲ୍ଲାରେ ରହିଛି ଭ୍ୟାକେନ୍ସି, କେଉଁ କେଉଁମାନେ ଇଲିଜିବଲ୍ ହୋଇପାରିବେ ଆବେଦନ କରିବା ପାଇଁ, ସବୁ ଡିଟେଲ୍ସ ଆପଣମାନଙ୍କୁ କହିବି। ଜମା ଭିଡ଼ିଓଟି କାଟି କାଟି ଦେଖନ୍ତୁ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ତେବେ ବନ୍ଧୁଗଣ, ଆପଣ ଯଦି ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ ଆଉ ସେୟାର ମଧ୍ୟ କରିନେବେ, ଯାହାଦ୍ୱାରା ଆପଣ ଏହିଭଳି ନୂଆ ନୂଆ ଇନଫର୍ମେସନ୍ ସବୁବେଳେ ପାଇପାରିବେ। ତେବେ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ, ପ୍ରଥମତଃ ଆପଣମାନଙ୍କୁ ମୁଁ ସମ୍ବଲପୁର ଜିଲ୍ଲାର ଭ୍ୟାକେନ୍ସି ବିଷୟରେ କହିବି, ଯେଉଁଟା ରହିଛି କୁଚିଣ୍ଡା ବ୍ଲକ ରହିଛି ଭ୍ୟାକେନ୍ସି। ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ ଫୁଲ୍ ଡିଟେଲ୍ସ। ତ କହୁଛି ଏଇ ପୋଷ୍ଟ ରହିଛି କ'ଣ? ଦେଖନ୍ତୁ, ଯୋଗାଣ ସହାୟକ ପୋଷ୍ଟ ରହିଛି, ଯେଉଁଟା ରହିଛି ହାଣ୍ଡିପାଲ ଗ୍ରାମ ପଞ୍ଚାୟତ ରହିଛି ଭ୍ୟାକେନ୍ସି। ତେଣୁକରି ଆପଣମାନେ ଭଲ ଭାବରେ ଶୁଣି ରଖନ୍ତୁ ଆଉ ମଧ୍ୟ ବୁଝି ନିଅନ୍ତୁ କେଉଁ କେଉଁମାନେ ଇଲିଜିବଲ୍ ହୋଇପାରିବେ, ଏହାର ଯୋଗ୍ୟତା କ'ଣ ରହିଛି ଆଉ ଏହାର ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି। ପ୍ରଥମ ତ ଆପଣମାନେ ମୁଁ କହିଦେଉଛି, ଏହାର ଆପ୍ଲାଏ ପ୍ରୋସେସ୍ କହୁଛି। ଏହାର ଲାଷ୍ଟ ଡେଟ୍ ଆପଣମାନେ ଦେଖିପାରୁଥିବେ, ଯେଉଁଠି ରହିଛି 21/11/2024 ଏହାର ଲାଷ୍ଟ ଡେଟ୍ ରହିଛି। ଏହାକୁ କେମିତି ଆବେଦନ କରିବା, ଏଠାରେ ମଧ୍ୟ ଆପଣ ଦେଖିପାରୁଥିବେ, speed post or register post କରିବେ। ଦେଖନ୍ତୁ ଆପଣ, ଏଇଠି ମଧ୍ୟ ଆଡ୍ରେସ୍ ମଧ୍ୟ ଲେଖା ହେଇଛି। ଦେଖନ୍ତୁ, drop box at block office କୁଚିଣ୍ଡାରେ କରିବେ। ଆପଣମାନେ ଭଲ ଭାବରେ ବୁଝି ନିଅନ୍ତୁ। ଦେଖନ୍ତୁ, 1/11 ଆରମ୍ଭ ହେବ ଆଉ 21/11 ଆର ଲାଷ୍ଟ ଡେଟ୍ ରହିଛି। ତେଣୁ ଏଇଟା ରହିଛି ଯୋଗାଣ ସହାୟକ ରହିଛି। ଏହାର ଇଲିଜିବଲ୍ କ୍ରାଇଟେରିଆ କ'ଣ ରହିଛି ବା ଯୋଗ୍ୟତା କ'ଣ ରହିଛି, ଆପଣମାନଙ୍କୁ ମୁଁ କ୍ଲିଅର୍ କହିଦେଉଛି। ଆପଣମାନେ ଭଲ ଭାବରେ ବୁଝି ନିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, the candidate must be permanent resident of Handipali Gram Panchayat as per residential certificates. ତାପରେ ଦେଖନ୍ତୁ, ସିଏ ଗ୍ରାଜୁଏସନ୍ କରିଥିବେ ବା +3 କରିଥିବେ। ତାପରେ ଦେଖନ୍ତୁ, ମେଟ୍ରିକୁଲାର ସାର୍ଟିଫିକେଟ୍ସ ମଧ୍ୟ ରହିଥିବ। ତାପରେ ଏଜ୍ ଲିମିଟ୍ ଥିବ, ଯେମିତିକି 21ରୁ 35 ବର୍ଷ ହେଇଥିବ। ତାପରେ ଦେଖନ୍ତୁ ଆପଣମାନେ, ରହିଛି ସେ ଏନଗେଜମେଣ୍ଟ is purely temporary. ଏଇଟା ରହିଛି କ'ଣ? ଟେମ୍ପୋରାରୀ ରହିଛି ଏନଗେଜମେଣ୍ଟଟା। ଆଉ ସାଲାରୀ ମଧ୍ୟ ଯୋଗାଣ ସହାୟକର ମେନସନ୍ ହେଇଛି। ଦେଖନ୍ତୁ, 8000 ରହିଛି ପର୍ ମନ୍ଥ। ଭଲ ଭାବେ ଦେଖି ନିଅନ୍ତୁ। ତାପରେ ଦେଖନ୍ତୁ, ଆପ୍ଲାଏ ପ୍ରୋସେସ୍ ମଧ୍ୟ କହିବି। ତ ଆରେ ଆପ୍ଲାଏ ପ୍ରୋସେସ୍ ପାଇଁ ରହିଛି କ'ଣ ନା, ଆପଣଙ୍କର ଗୋଟେ ଆପ୍ଲିକେସନ୍ ଫର୍ମାଟ୍କୁ ପ୍ରିଣ୍ଟ ବାହାର କଲା ପରେ ଆପଣ ତାକୁ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କ ସବୁ ଡକୁମେଣ୍ଟସ୍ ଯେତିକି ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍ ସବୁ ଡକୁମେଣ୍ଟସ୍, ଗ୍ରାଜୁଏସନ୍ ତକ୍ ସବୁ ଡକୁମେଣ୍ଟସ୍ ଆଟାଚ୍ କରିବେ। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମାଟ୍ ଗୋଟେ ଦେଖନ୍ତୁ। ଏଇଟା ହେଲା application of the post of ଯୋଗାଣ ସହାୟକ। ଏଟାକୁ ଆପଣ ପ୍ରିଣ୍ଟ ବାହାର କରିବାକୁ ପଡ଼ିବ, ଯେଉଁଟା ମୁଁ ଟିକେ ଆଗରୁ କହୁଥିଲି। ମୁଁ ଏହାର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି। ସେ ଲିଙ୍କ୍କୁ ଆପଣ କ୍ଲିକ୍ କଲା ପରେ ଆପଣ ଏଇ ଯେଉଁ ଫର୍ମାଟ୍ଟା ପାଇପାରିବେ, ଯାହାଦ୍ୱାରା ଆପଣ ଆପ୍ଲାଏ କରିପାରିବେ। ବୁଝିପାରିଲେ? ତେଣୁକରି ଆପଣମାନେ ଭଲ ଭାବରେ ବୁଝି ନିଅନ୍ତୁ। ଏଇ ପ୍ରିଣ୍ଟଟାକୁ ଆପଣ ବାହାର କରିବାକୁ ପଡ଼ିବ। ତାପରେ ଆପଣ ତାକୁ ଫିଲ୍ଅପ୍ କରିବେ, ତା ସହିତ ସବୁ ଡକୁମେଣ୍ଟ ଆଟାଚ୍ କରିବେ। କ'ଣ କ'ଣ ଡକୁମେଣ୍ଟସ୍ ଆଟାଚ୍ କରିବେ, ଆପଣମାନଙ୍କୁ ମୁଁ କହୁଛି, ଭଲ ଭାବରେ ବୁଝନ୍ତୁ। ଦେଖନ୍ତୁ ଆପଣ, ଏଠି ଲେଖା ହେଇଛି, ଦେଖନ୍ତୁ, self attested copy of marksheet ଦେବେ, ଏକାଡେମିକ୍ ସାର୍ଟିଫିକେଟ୍ସ ଦେବେ, ଯେମିତିକି 10th, +2, +3 ଦେବେ, ଆଉ ଭ୍ୟାଲିଡ଼ ରେସିଡେଣ୍ଟ ସାର୍ଟିଫିକେଟ୍ସ ଦେବେ। ଭଲ ଭାବେ ଦେଖି ନିଅନ୍ତୁ। ଆଉ two colour passport size photograph ଦେବେ। ଏତିକି ହେଲେ ଆପଣ ଡକୁମେଣ୍ଟସ୍ ଆବଶ୍ୟକ ରହିଛି। ଆଉ ID proof ମଧ୍ୟ ସାଙ୍ଗରେ ଜେରକ୍ସ କପି ଗୋଟେ ଦେଇଥିବେ। ସବୁ ସେଲ୍ଫ ଆଟେଷ୍ଟେଡ଼ କରିବେ। ତାପରେ ଆସନ୍ତୁ ଜାଣିବା, ଆହୁରି ଗୋଟେ ଭ୍ୟାକେନ୍ସି ରହିଛି। ସେମିତି ଆଉ ଗୋଟେ ଜିଲ୍ଲା ରହିଛି ଭ୍ୟାକେନ୍ସି। ଆପଣମାନେ ଏହାର ଯଦି କିଛି ଡାଉଟ୍ ଥାଏ, ତାହେଲେ ଆପଣ କମେଣ୍ଟ ବକ୍ସରେ ମଧ୍ୟ କହିପାରିବେ। ଯେହେତୁ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ତେଣୁକରି ଆପଣ ମୁଁ ଟିକେ ଜଲ୍ଦି ଜଲ୍ଦି କହିଦେଉଛି। ଆପଣ ଦେଖି ନିଅନ୍ତୁ ଭଲ ଭାବରେ। ଦେଖନ୍ତୁ, ଏଟା ରହିଛି ଯେଉଁଟା ରହିଛି ଆମ ମାଲକାନଗିରି ଜିଲ୍ଲା ରହିଛି ଭ୍ୟାକେନ୍ସି, ଯେଉଁଠି ରହିଛି କି ଦେଖନ୍ତୁ ଭଲ ଭାବରେ, 10th ଲେବୁଲ୍ ଭ୍ୟାକେନ୍ସି ମଧ୍ୟ ରହିଛି। ଭଲ ଭାବେ ବୁଝି ନିଅନ୍ତୁ। ଯେଉଁଠି ଲେଡି ମ୍ୟାଟ୍ରନ୍ ରହିଛି, ଲେଡି ମ୍ୟାଟ୍ରନ୍ ଦେଖନ୍ତୁ ଭଲ ଭାବରେ, S&MA department ତରଫରୁ ରହିଛି। ଭଲ ଭାବେ ବୁଝି ନିଅନ୍ତୁ। ତ ଏଟା ମାଲକାନଗିରି ଜିଲ୍ଲାରେ 13ଟା ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ଆଶ୍ରମ ସ୍କୁଲ ମାନଙ୍କରେ ରହିଛି। ଲେଡି ମ୍ୟାଟ୍ରନ୍ ପୋଷ୍ଟ ରହିଛି ଭ୍ୟାକେନ୍ସି। ଟୋଟାଲି ଦେଖନ୍ତୁ, NOC of matters ରହିଛି, ଦେଖନ୍ତୁ, 27ଟା। ଦେଖନ୍ତୁ, ଭଲ ଭାବେ ଦେଖିନିଅନ୍ତୁ। ବିଭିନ୍ନ ପ୍ରକାର ହାଇସ୍କୁଲ କେତେଟା ରହିଛି, HSS ରହିଛି, ଆଉ ଏଜୁକେସନ୍ କମ୍ପ୍ଲେକ୍ସ କେତେଟା ରହିଛି, S&MA department ତରଫରୁ ମଧ୍ୟ କେତେଟା ହଷ୍ଟେଲ ରହିଛି। ଏଇଭଳି ଟୋଟାଲି 27ଟା ବା 27ଟା ଜାଗାରେ ରହିଛି ଭ୍ୟାକେନ୍ସି ରହିଛି।
ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ ଏଠାରେ ଦେଖନ୍ତୁ, ଏହାର ଯୋଗ୍ୟତା ପାଇଁ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଦେଖାଉଛି। ଏଠାରେ ଦେଖନ୍ତୁ, ଭଲ ଭାବରେ ବୁଝି ମଧ୍ୟ ନିଅନ୍ତୁ। ଯଦି କିଛି ଡାଉଟ୍ ଥାଏ ତ ଆପଣମାନେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଦେଖନ୍ତୁ, ଏହାର ଆପ୍ଲାଏ ପ୍ରୋସେସ୍ ଆପଣମାନଙ୍କୁ ମୁଁ କ୍ଲିୟର କରିଦେଉଛି। ସ୍ପିଡ଼ ପୋଷ୍ଟ ଅର୍ ରେଜିଷ୍ଟର ପୋଷ୍ଟ ଆପଣ କରିପାରିବେ ବା ବାଇ ହ୍ୟାଣ୍ଡ ମଧ୍ୟ ଆପଣ କରିପାରିବେ। ଏହାର ଲାଷ୍ଟ ଡେଟ୍ ରହିଛି 14/11/2024 ରହିଛି ଆଉ 5ଟା PM ଭିତରେ ଆପଣଙ୍କୁ ଆପ୍ଲାଏ କରିବାର ରହିଛି। ଦେଖନ୍ତୁ, ଏହାର କ୍ୱାଲିଫିକେସନ୍ ମଧ୍ୟ ମେନସନ୍ ହେଇଛି। ଦେଖନ୍ତୁ, 30 years and above with qualification of graduation or +2। Graduation କରିଥିବ, +2 କରିଥିଲେ ମଧ୍ୟ ଆବେଦନ କରିବେ ଆଉ ତା ସହିତ ଗ୍ରାଜୁଏସନ୍ କରିଥିଲେ ଆବେଦନ ମଧ୍ୟ କରିପାରିବେ। ଆପଣମାନେ ଭଲ ଭାବରେ ବୁଝି ନିଅନ୍ତୁ। ଏଇଟା ଲେଡି ମ୍ୟାଟ୍ରନ୍ ପୋଷ୍ଟ ରହିଛି। ଆର ସାଲାରୀ ମଧ୍ୟ ମେନସନ୍ ହେଇଛି। ଦେଖନ୍ତୁ, ଯେଉଁଠି ରହିଛି 15,000 ସାଲାରୀ ରହିଛି। ଆଉ ଦେଖନ୍ତୁ, ମୋଡ଼ ଅଫ୍ ସିଲେକ୍ସନ୍ କ'ଣ ଅଛି। ତ entire selection will be conducted by the district level selection committee. ତ ଡିଷ୍ଟ୍ରିକ୍ଟ ଲେଭେଲ୍ ଯେଉଁ ସିଲେକ୍ସନ୍ କମିଟି ତରଫରୁ ଏଇଟା ସିଲେକ୍ସନ୍ କରାଯିବ। ଆପଣମାନେ ଭଲ ଭାବରେ ବୁଝି ନିଅନ୍ତୁ। ଦେଖନ୍ତୁ, the candidate or applicant should be have possessed a graduation degree from a recognized university or graduate candidate will be given first preference. ଯେଉଁମାନେ ଗ୍ରାଜୁଏସନ୍ କରିଥିବେ, ସେମାନଙ୍କୁ ବେଶୀ ପ୍ରିଫରେନ୍ସ ଦିଆଯିବ। ତେଣୁକରି ଆପଣମାନଙ୍କୁ ମୁଁ କହିଦେଉଛି, ମେନଲି ଆପଣ ଗ୍ରାଜୁଏସନ୍ ବା +3 କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ ଆଉ ସେମାନଙ୍କୁ ବେଶୀ ପ୍ରିଫରେନ୍ସ ଦିଆଯିବ। ଦେଖନ୍ତୁ, ଆପ୍ଲାଏ କରିବା ହେଲେ କ'ଣ କ'ଣ ଡକୁମେଣ୍ଟସ୍ ଦରକାର ଅଛି। ତା ପୂର୍ବରୁ ଆପଣମାନଙ୍କୁ ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ଦେଖାଉଛି। ଏଇ ଆପ୍ଲିକେସନ୍ ଫର୍ମାଟ୍ଟା ଆପଣ ଫିଲ୍ଅପ୍, ପ୍ରିଣ୍ଟ ବାହାର କରିବା ପରେ ଫିଲ୍ଅପ୍ କରିବାକୁ ପଡ଼ିବ। ତେଣୁକରି ଆପଣମାନେ ଏଇଟାକୁ ମଧ୍ୟ ମୋର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି। ସେ ଲିଙ୍କ୍ କ୍ଲିକ୍ କଲା ପରେ ଆପଣ ପାଇପାରିବେ। ଭଲ ଭାବରେ ବୁଝି ନିଅନ୍ତୁ। ଦେଖନ୍ତୁ, ଏଇଟା ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କର ଯେତିକି କ୍ୟାରିୟର ଡକୁମେଣ୍ଟସ୍ ରହିଛି ବା କ୍ୱାଲିଫିକେସନ୍ ରହିଛି, ସବୁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ସକୁ ଆପଣ ଜେରକ୍ସ କରିବେ। ତାପରେ ଆ ସହିତ ଆଟାଚ୍ କରିବେ। ଏଇଟା ମଧ୍ୟ ଫିଲ୍ଅପ୍ କରିଥିବେ। ତାପରେ ଆପଣ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ବା ବାଇ ହ୍ୟାଣ୍ଡ ମଧ୍ୟ କରିପାରିବେ। ଭଲ ଭାବରେ ବୁଝି ନିଅନ୍ତୁ। ଯଦି କିଛି ଡାଉଟ୍ ଥାଏ, ଆପଣ ମଧ୍ୟ କମେଣ୍ଟ ବକ୍ସରେ କହିପାରିବେ। ତେବେ ଆସନ୍ତୁ ଜାଣିବା, ଆହୁରି ଗୋଟେ ଭ୍ୟାକେନ୍ସି ରହିଛି। ଦେଖନ୍ତୁ ବନ୍ଧୁଗଣ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟା ଆପଣଙ୍କ ଖୋର୍ଦ୍ଧା ଜିଲ୍ଲା ରହିଛି vacancy. Department of Health and FW, Government of Odisha ତରଫରୁ ରହିଛି ଭ୍ୟାକେନ୍ସି। ତେଣୁକରି ଏଇଟା NHM ଅଣ୍ଡରରେ ରହିଛି ଭ୍ୟାକେନ୍ସି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସିଡ଼ିଅର୍ ବା ଆପ୍ଲାଏ ପ୍ରୋସେସ୍ ସେମିତି କିଛି ନାହିଁ। ଆପଣଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ଫେସ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ଇଣ୍ଟରଭ୍ୟୁରେ ଭଲ ପରଫର୍ମାନ୍ସ ରହୁଛି, ତାହେଲେ ଆପଣ ସିଲେକ୍ସନ୍ ହୋଇପାରିବେ। ପୋଷ୍ଟ ଦେଖନ୍ତୁ କ'ଣ ରହିଛି। ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର ବା STS post ରହିଛି, ଗୋଟେ ରହିଛି। ଆଉ ସିନିୟର TB lab supervisor ବା STLS ରହିଛି, ଗୋଟେ ପୋଷ୍ଟ ରହିଛି। ଦେଖନ୍ତୁ, ଏହାର କ୍ୱାଲିଫିକେସନ୍ ଦେଖନ୍ତୁ ଆପଣ, ଯେଉଁଟା ସିନିୟର TB lab supervisor ରହିଛି, ଆପଣଙ୍କର DMLT ବା BMLT କରିଥିବେ, ଗ୍ରାଜୁଏସନ୍ ଥିବ, ତାହେଲେ ଆପଣ ଇଲିଜିବୁଲ୍ ହେଇପାରିବେ। ଦେଖନ୍ତୁ, ଆର କିଛି ସିଲେକ୍ସନ୍ ପ୍ରୋସେସ୍ ସେମିତି ନାହିଁ ବା ଆପ୍ଲାଏ ପ୍ରୋସେସ୍ ସେମିତି କିଛି ନାହିଁ। କେବଳ ଇଣ୍ଟରଭ୍ୟୁ କରାଯିବ। ଇଣ୍ଟରଭ୍ୟୁରେ ଆପଣ ପରଫର୍ମାନ୍ସ ଭଲ ରଖିଲେ ତାହେଲେ ଆପଣ ସିଲେକ୍ସନ୍ ହେଇପାରିବେ। ଏଇଟା ରହିବ ୱାକ୍ ଇନ୍ ଇଣ୍ଟରଭ୍ୟୁ, ଯେଉଁଟା ରହିଛି 14/11/2024 ରହିଛି, 10ଟା AM ରହିଛି। ଟାଇମ୍ ମଧ୍ୟ ମେନସନ୍ ହେଇଛି। ଆପଣ ସେଇ ଅନୁଯାୟୀ ଆପଣ ପହଞ୍ଚିଯିବେ, ଟାଇମ୍ ଆଗରୁ ପହଞ୍ଚି ଯାଇଥିବେ। ଦେଖନ୍ତୁ, ଏଇଠି ମଧ୍ୟ ଲୋକେସନ୍ ମେନସନ୍ ହେଇଛି। The candidate should attend the walk in interview, ଦେଖନ୍ତୁ, at the DTO office of the Chief District Medical and Public Health Officer, Khordha. ଏଇ ଆଡ୍ରେସ୍ ଆପଣ ଦେଖିପାରୁଥିବେ। ଆପଣ ସେଇ ଅନୁଯାୟୀ ଟାଇମ୍ ଆଗରୁ ପହଞ୍ଚିଯିବେ। ତାପରେ ଦେଖନ୍ତୁ, ଏହାର ଯୋଗ୍ୟତା କ'ଣ ଆପଣମାନଙ୍କୁ ଏଠାରେ ଦେଖନ୍ତୁ, ଭଲ ଗୋଟେ ଜିନିଷଟେ ଆପଣମାନେ ଦେଖାଉଛି। Application form the in house contractual employees on NH working in the same post under the OSH or FWD society in other district desiring to be posted in the Khordha district. ଯେଉଁମାନେ ଅଦର ଡିଷ୍ଟ୍ରିକ୍ଟ ଥିବେ, ସେମ୍ ପୋଷ୍ଟ ଥିବେ, ସେଇମାନଙ୍କ ପାଇଁ ଏଇ ପୋଷ୍ଟଟି ରହିଛି। ଆପଣମାନେ ଭଲ ଭାବରେ ବୁଝି ନିଅନ୍ତୁ। ଯେଉଁମାନେ ଅଲରେଡ଼ି ୱାର୍କିଂ କରିଥିବେ ଏଇ ପୋଷ୍ଟରେ, ସେମାନଙ୍କ ପାଇଁ ଏଇ ପୋଷ୍ଟ ରହିଛି। ଦେଖନ୍ତୁ, ସେମାନେ କ'ଣ କରିବେ ନା ତାଙ୍କର ଡକୁମେଣ୍ଟସ୍ ନେବେ, ଯେଉଁ ଯେଉଁ ଜାଗାରେ ପୋଷ୍ଟିଂ ପାଇଛନ୍ତି, ପ୍ଲେସ୍ ଅଫ୍ ପୋଷ୍ଟିଂ। ଦେଖନ୍ତୁ, ସେଇଟା ଆପଣଙ୍କର ଫ୍ରମ୍ ଟୁ, ମାନେ କେବେ ଜଏନିଂ କରିଥିଲେ, କେବେ ତାଙ୍କର କେତେ ତାରିଖ ପର୍ଯ୍ୟନ୍ତ, ସେଇ ଡେଟ୍ ସବୁ ପକାଇବେ। ତା ପୂର୍ବରୁ ଏସବୁ ଏଟାକୁ ଆପଣ ପ୍ରିଣ୍ଟ ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ଭଲ ଭାବରେ ଦେଖିପାରୁଥିବେ। ତା ସହିତ ଆପଣଙ୍କ ସବୁ ଡକୁମେଣ୍ଟସ୍, ଯେଉଁ ଯେଉଁ ଡକୁମେଣ୍ଟସ୍ କହିଲି, ଯେମିତିକି ଆପଣ ସେ ସିନିୟର TB lab assist supervisor ପକାଇବେ ତ ଆପ୍ଲାଏ କରିବେ, ତ ତା ପାଇଁ କ୍ୱାଲିଫିକେସନ୍ ରହୁଛି କ'ଣ ନା ଆପଣଙ୍କର DMLT ଅର୍ BMLT କରିଥିବେ, ତା ସହିତ ଗ୍ରାଜୁଏସନ୍ ଥିବ, ତାହେଲେ ଆପଣ ଆବେଦନ କରୁଛନ୍ତି। ତାହେଲେ ଆପଣଙ୍କର କ୍ୱାଲିଫିକେସନ୍ ସବୁ ଯୋଗ୍ୟତାର ସାର୍ଟିଫିକେଟ୍ସ ନେବେ, ଆଟାଚ୍ କରିବେ, ତା ସହିତ ଏଇ ଡକୁମେଣ୍ଟ ସବୁ ନେଇକି ଯିବେ।
ଦେଖନ୍ତୁ, ଏଇ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ଟା, ଏଇଟା ମଧ୍ୟ ସାଙ୍ଗରେ ଆଟାଚ୍ କରିବେ। ତାପରେ ଆପଣଙ୍କର ଯେଉଁ ଯେଉଁ ଜାଗାରେ ଜଏନିଂ କରିଥିଲେ, ସେ ଜଏନିଂର ମଧ୍ୟ ସାର୍ଟିଫିକେଟ୍ ସବୁ, ଡକୁମେଣ୍ଟ ସବୁ ନେଇକି ଯାଇଥିବେ। ଆଉ ପାସପୋର୍ଟ ସାଇଜ୍ ID proof ସାଙ୍ଗରେ ମଧ୍ୟ ନେଇକି ଯାଇଥିବେ। ଯଦି କିଛି ଡାଉଟ୍ ଥାଏ, ତ ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ କହିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ, ଯାହାଦ୍ୱାରା ଆପଣ ଏହିଭଳି ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ ଆଉ ମଧ୍ୟ ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚି ମଧ୍ୟ ପାରିବ। ଯେଉଁମାନେ ପାଇପାରୁନାହାନ୍ତି, ସେମାନେ ମଧ୍ୟ ଏଇ ଇନଫର୍ମେସନ୍ଟି ପାଇଲେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। Thank you for this watching.